ଧଜିଆ ଉଡ଼ାଉଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ। ସାଲେପୁର ଥାନା ଅଧୀନରେ ଥିବା ଜପକୁଦ ଫାଣ୍ଡି ଅଞ୍ଚଳରେ ଲୋକମାନେ କରୋନା ମହାମାରୀର ଧଜିଆ ଉଡ଼ାଉଥିବା ବେଳେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଜପକୁଦ ଫାଣ୍ଡି ଅଧିକାରୀଙ୍କ ଦୃଢ଼ ପଦକ୍ଷେପ। ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରଚାର ଓ ପ୍ରସାର ହେଉଥିବା ବେଳେ ଗଣମାଧ୍ୟମ ମାଧ୍ୟମରେ ସରକାର ଓମିକ୍ରନ୍ର ପ୍ରଚାର ପ୍ରସାର କରୁଛନ୍ତି। ଲୋକମାନେ ବେଖାତିର କରି ବିନା ମାସ୍କରେ ଏହାର ଧଜିଆ ଉଡ଼ାଉଥିବା ବେଳେ ଜପକୁଦ ଫାଣ୍ଡି ପୋଲିସ ଗତ 2 ଦିନ ମଧ୍ୟରେ 8000ରୁ ଅଧିକ ଟଙ୍କାର ଫାଇନ୍ ଆଦାୟ କରି ସରକାରଙ୍କ ରାଜକୋଷକୁ ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଲୋକମାନେ ସଚେତନତା ଅବଲମ୍ବନ ନ କରନ୍ତି, ତେବେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ସହରାଞ୍ଚଳ ଭଳି ଏଠାରେ ମଧ୍ୟ 500 ଟଙ୍କାକୁ ଫାଇନ୍ ବୃଦ୍ଧି କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।